କରୋନା ପାଇଁ ଭୁବନେଶ୍ୱର ସମେତ କଟକ ଓ ଭଦ୍ରକରେ ଚାଲିଛି 48 ଘଣ୍ଟିଆ ସଟ୍ଡାଉନ୍। ଆଉ ଏହାର ସମ୍ପୂର୍ଣ୍ଣ ପ୍ରଭାବ ଦେଖିବାକୁ ମିଳିଛି ରାଜଧାନୀରେ। ଗତକାଲି ରାତିରୁ ରାସ୍ତାଘାଟ ପୁରା ସୁନସାନ ହୋଇଯାଇଛି। ଲୋକମାନେ ନିଜ ନିଜ ଘରେ ରହିଛନ୍ତି। ତେବେ ଭୁବନେଶ୍ୱରରେ ସଟ୍ଡାଉନ୍ କଟକଣା ଭାଙ୍ଗିବା ଅଭିଯୋଗରେ 4 ଜଣଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇଛି ପୋଲିସ। ମୁଖ୍ୟ ରାସ୍ତା ସହ ସମସ୍ତ ଗଳି ରାସ୍ତା ଏବଂ ବସ୍ତି ପାଇଁ ମଧ୍ୟ କଟକଣା ଲାଗୁ ହୋଇଛି। ଘରୁ ବାହାରିଲେ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ପଠାଯିବ ବୋଲି ଭୁବନେଶ୍ୱର ଡିସିପି ଦାୟିତ୍ୱରେ ଥିବା ଅତିରିକ୍ତ ପୋଲିସ କମିଶନର ଅନୁପ ସାହୁ କହିଛନ୍ତି। ତେବେ କରୋନା ମୁକାବିଲା ପାଇଁ ଗତ ରାତିଠୁ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକ ସହ ଭଦ୍ରକରେ 48 ଘଣ୍ଟିଆ ସଟ୍ଡାଉନ୍ ଲାଗୁ ହୋଇଛି। ଆସନ୍ତାକାଲି ରାତି 8ଟା ଯାଏ ଚାଲିବାକୁ ଥିବା ଏହି ସଟ୍ଡାଉନ୍କୁ କଡ଼ାକଡ଼ି କରିବା ପାଇଁ ପ୍ରତି ଛକ, ରାସ୍ତା, ଗଳିରେ ପୋଲିସ ପହରା ସହିତ ଯାଞ୍ଚକୁ ବଢ଼ାଇ ଦିଆଯାଇଛି। ଭୁବନେଶ୍ୱର ମହାନଗର ସହ ଏହାର ପାର୍ଶ୍ୱବର୍ତ୍ତୀ ଅନେକ ଅଞ୍ଚଳକୁ ସଟ୍ଡାଉନ୍ରେ ସାମିଲ କରାଯାଇଛି। ଭୁବନେଶ୍ୱର ବାସୁଆଖାଇ, ଶିଶୁପାଳ, ଲିଙ୍ଗିପୁର, ରଣସିଂହପୁର, ମଳିପଡ଼ା, ଅନ୍ଧାରୁଆ, ଯାଆଁଳା, କଳାରାହାଙ୍ଗ, ରଘୁନାଥପୁର, ଦାରୁଠେଙ୍ଗ, ଚନ୍ଦକା, ଧଉଳି, ତମାଣ୍ଡୋ, ସିଜୁଆ, ବାଳକାଟି, ପ୍ରତାପ ଶାସନ, ବାଲିଅନ୍ତା, ଜଗନ୍ନାଥପୁର, ଜଟଣୀ, ପ୍ରଧାନସାହି ଅଞ୍ଚଳକୁ ଏହି ସଟ୍ଡାଉନ୍ରେ ସାମିଲ କରାଯାଇଛି। ରାଜଧାନୀର ବିଭିନ୍ନ ଛକରେ ଫୋର୍ସ ମୁତୟନ ହୋଇଛନ୍ତି। ଛକଗୁଡ଼ିକରେ ଯାଞ୍ଚ କରିବା ସହିତ ଭୁବନେଶ୍ୱରରେ ବାହାରେ ବୁଲୁଥିବା ଲୋକଙ୍କୁ ଅଟକ ରଖାଯାଇଛି।